ତ ଏଠି ଏବେ ଗୁଡ଼ିଆ ରାଣୀ ଘଷା ଖାଉଛନ୍ତି, ପାପା ଘଷି ଦଉଛନ୍ତି, ପୁରା ମସାଜ କରିଦଉଛନ୍ତି ମୋ ଝିଅକୁ ପାପା।
ନଙ୍ଗୁ ହେଇଛୁ ଆମେ।
ହଁ, ନଙ୍ଗ ମଙ୍ଗ ହେଇକିରି ଘଚା ହଉଛନ୍ତି। ସିଝା ହେଇଗଲାଣି। ଏଥିରେ ଲାଷ୍ଟକୁ ଖାଲି ଚାଉଳ ଡାଲି ପକେଇଥିଲି, ଆଉ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇକି ସିଟି ମରା ହେଇଥିଲା ପ୍ରେସରରେ।
ତ ଛତୁଆରେ ବି ତାର ଡ୍ରାଏ ଫ୍ରୁଟ୍ସଟା, ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କର ଆଲମଣ୍ଡ, କାଜୁ ଆଉ ଆମର। Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ପୁରା ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ମୁଁ କୋଳରେ ଦେଖିପାରୁଥିବେ ଗୁଡ଼ିଆ ଉଠିକି ବସିଛି। ମୋ ଝିଅ, ମୁଁ, ତା ମା ସମସ୍ତେ ଆମେ ଉଠିଲୁ। ଆମ ସକାଳ ଆରମ୍ଭ ହେଲା 9ଟା ବେଳେ। ତ ଆଜି ନ ମାମା କାଲି ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିକିରି ମୁଁ ଶୋଉ ଶୋଉ ହେଇଗଲା 1:30, 2ଟା ପାଖାପାଖି ହେଇଗଲା। ତାପରେ ଉଠୁ ଉଠୁ ଆଜି ମୋର 9ଟା ହେଇଗଲା। ଲୁଇ ଏଣିକା ଉଠିଗଲେଣି ଆଗରୁ। ତ ଗୁଡ଼ିଆ ବି ଉଠିକିରି ବି କୁଲକୁଲ ହେଉଥିଲେ ସବୁ। ତ ଏବେ ସକାଳୁ ଲୁଇ ଉଠିଲା ପରେ ମୋତେ ଟିକେ ମୋଡ଼ାମୋଡ଼ି ଟିକେ କରିଦେଲେ। ଏବେ କଫି କରୁଛନ୍ତି। ତ ମୁଁ ଏବେ ଟିକେ ପାଣି ଟିକେ ପିଇକି ବସିଛି। ତ କଫି ଟିକେ ହେଇଗଲେ ଟିକେ କଫି ଟିକେ ପିଇକି ତାପରେ ମୋ ଝିଅକୁ ଟିକେ ଘଷା ଘଷି କରି ଗାଧୁଆ ପାଧୁଆ କରିଦେବି। ଆକ୍ଚୁଆଲି ମୋତେ ଯେଉଁଦିନ ଟାଇମ୍ ଥାଏ ସେଇଦିନ ମୁଁ ଗୁଡ଼ିଆକୁ ମାନେ ଗାଧୁଆ ପାଧୁଆ ଟିକେ କରିଦିଏ। ଯେଉଁଦିନ ମୁଁ ବ୍ୟସ୍ତ ଥାଏ ଲୁଇ କରିଦିଅନ୍ତି। ତ ଚାଲନ୍ତୁ ଆଜି କଫି ପିଇକି ମୋ ଝିଅକୁ ତେଲ ଘଷା ଘଷି କରିକି ତା ଗାଧୁଆ ପାଧୁଆ କରିଦେବା। ନା ଆଜି ସାବୁନ ମାରିକି ଗାଧେଇବ ମାମା? ମାମା ସାବୁନ ମାରି ଗାଧେଇବ? ଆଜି ସାବୁନ ମାରି ଗାଧେଇବ ନା? ନା ପାରା କାଇଁ? ପାରା ପାରା
ସେ ଘରେ ସାମ୍ପୁ କରିଥିଲା।
ଆଜି ସାବୁନ ମାରିଦବ। ଏଇ ଏଇ ପାରା କାଇଁ ଗୁଡୁ?
ମାନେ କଫି ପିଇବାକୁ ପୁରା ପାଗଳ ହବ।
ଏ ହଁ, ଆଉ ସବୁ ପିଇବ, ଆମେ ଯାହା ପିଇବୁ ସେ ସବୁ ପିଇବ। କୋଲ୍ଡ ଡ୍ରିଙ୍କ ପିଇଲେ କୋଲ୍ଡ ଡ୍ରିଙ୍କ ପିଇବ, କଫି ଆଇଲାଇଁ କାଇଁ ବା ସେ ଯୋଉ ଆମେ ଯୋଉ କହିନି I ଆଇଲାଇଁ ବା ପାରା କହିବ I I. ତ ଚାଲନ୍ତୁ, ଆଉ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଲା।
ପାଗିଲ ଝିଅ ଦେବି।
ଆଜି ଭିଡ଼ିଓରେ ଆପଣମାନେ ଗୁଡ଼ିଆର ପୁରା ଡେଲି ରୁଟିନ୍ ଦେଖିବାକୁ ପାଇବେ, ଇନକ୍ଲୁଡ଼ିଂ ଆମ ରୁଟିନ୍ ବି, କେମିତି କ'ଣ ଆମର ଦିନଟା କଟୁଛି ଏଠି ଗୁଡ଼ିଆ ସାଙ୍ଗରେ। ତ କ'ଣ ସେ ଖାଏ କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଆପଣମାନେ ବି ଆପଣମାନଙ୍କ ବେବିକୁ ଯଦି ଗୁଡ଼ିଆ ଭଳିଆ ପୁରା ମେଣ୍ଟେନ୍ ରଖିବାକୁ ଚାହୁଁଛନ୍ତି ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଲେଟ୍ କରିବାନି ଆଉ ଭିଡ଼ିଓରେ ଆଗକୁ ବଢ଼ିବା। ତ ଦେଖିବା ଗୁଡ଼ିଆ ଆଗକୁ କ'ଣ କ'ଣ ସବୁ କରୁଛି, କ'ଣ କ'ଣ ତାର ସବୁ ଆକ୍ଟିଭିଟି ହେଉଛି। ତ ଆମର ଏଇ କଫିଟା ଆମର ୟୁଜ୍ ହୁଏ, ଏଇଟା ହେଉଛି ନେସ୍କେଫେର କ୍ଲାସିକ୍, ଏଇଟା ଇନଷ୍ଟାଣ୍ଟ କଫିଟା। ତ ଏଇଟା ହିଁ ୟୁଜ୍ କରୁ।
ତ ସାଙ୍ଗମାନେ, ଏବେ ଆମର କଫି ପିଆ ସରିଲା, ଆଉ ଚାଲନ୍ତୁ ଯିବା। ଏବେ ସେ ଗୁଡ଼ିଆକୁ ଘଷାଘଷି କରିଦେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ଟିକେ ସବୁ ପୋଛାପୋଛି କରିଦେଉଛି, କାରଣ ଏଠି ଯେଉଁ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ପ୍ରତିଦିନ ମାନେ ଘର ମାନେ ସବୁ ଯେଉଁ ଆମର ଟେବୁଲ ଫେବୁଲ ପୋଛିବା ପାଇଁ ପଡ଼ୁଛି, ନହେଲେ ନାହିଁ ପୁରା ଧୂଳି ବସିଯାଉଛି। ତ ମୁଁ ଟିକେ ସବୁ ପୋଛାପୋଛି କରିଦେଇକିରି ଗାଧେଇବାକୁ ଯିବି, ତା ଭିତରେ ସେ ଗୁଡ଼ିଆକୁ ରେଡ଼ି କରେଇଦେବେ। ତ ଏଠି ଏବେ ଗୁଡ଼ିଆ ରାଣୀ ଘଷା ଖାଉଛନ୍ତି, ପାପା ଘଷି ଦେଉଛନ୍ତି, ପୁରା ମସାଜ କରିଦେଉଛନ୍ତି ମୋ ଝିଅକୁ ପାପା।
ନଙ୍ଗୁ ହେଇଛୁ ଆମେ।
ହଁ, ନଙ୍ଗ ମଙ୍ଗ ହେଇକିରି ଘଚା ହଉଛନ୍ତି। ହଁ, ଆମର।
ଆମେ ନଙ୍ଗୁ ହେଇକି ଘଚା ଖାଉଛନ୍ତି, ଆମର ପତଞ୍ଜଳି ସୋରିଷ ତେଲରେ ଘଚା ହଉଛନ୍ତି କାରଣ ଆମର ତ କୁନି ପିଲା ତ ଥଣ୍ଡା ଧରିବ।
ଆଚ୍ଛା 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 ଆଚ୍ଛା
ଟିକେ ଆମର ଟିକେ ଘଚା ହେଇଗଲେ ସୋରିଷ ତେଲରେ ପୁରା କଡ଼କା ହେଇକି
ଆଚ୍ଛା ଆଚ୍ଛା, ତମେ ଘଚା ଖାଉଛ? ହଁ ହଁ, ଖାଅ ଖାଅ।
ଗାଧେଆ ଗାଧେଆ ଗାଧେଆ।
ଗାଧେଇଆଟି ମୁଁ ପାଣି ଦେବି, ତମେ ଗାଧେଇବ। ଏଠି ଏବେ ଗୁଡ଼ିଆ ରାଣୀଙ୍କର ଗାଧୁଆ ଚାଲିଛି, କୁଣ୍ଡ ଭିତରେ ପଶିଗଲି। ସକାଳୁ ଗାଧୁଆ ଚାଲିଛି ଆମର। ଆଉ ପାପା ଗାଧେଇ ଦଉଛନ୍ତି ଗୁଡ଼ିଆ ରାଣୀକି। ଗୁଡ଼ିଆ ରାଣୀ ଆମର ଗାଧୁ କରୁଛନ୍ତି। ଗୁଡ଼ିଆ ରାଣୀ ସକାଳୁ ସକାଳୁ ଫ୍ରେଶ୍ ହଉଛ? ନମ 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 ନମ, ଠାକୁରଙ୍କୁ ଟିକେ ନମ ନମ। ଓହୋ ହୋ ହୋ ହୋ, ହଉ ଗାଧେଇ ପଡ଼। ତ ଏଠି ଏବେ ଗୁଡ଼ିଆ ରାଣୀ ଗାଧେଇକିରି ପଳେଇ ଆସିଲା। ଆଉ ଗୁଡ଼ିଆ ରାଣୀର ଟିକେ ସବୁ ଲୋସନ ଲଗେଇବା ଚାଲିଛି। ଏଇଟା ହଉଛି
ତ ସେଇଟା ଜନସନ୍ ବେବିର ଲୋସନଟା ଲଗାଏ, ଏଇଟା ବଡି ଲୋସନଟା। ତ ଟିକେ ଗୁଡ଼ିଆର,
ପୁରା ବଡି ସାରା ମସାଜ କରିବ ମିଶା ଗାଧେଇକି ଆସିକି। I I I I I I, fresh ହେଇଯାଅ, ମସାଜ କରିଦିଅ। ତ ଏଇଟା
ତ ଏଇଟା ହେଉଛି ଜନସନ୍ ବେବିର ଏଇଟା କ୍ରିମ୍, ଏଇଟା ସେ ମୁହଁରେ ଲଗାଇ। ଠିକ୍ ସେ ତ ମୁହଁରେ ଦେଖାଏନି ଭଲସେ, ଯାହା ଯେମିତି ଟିକେ ଲଗେଇଦେବା କଥା। ଆଉ
ଲଗେଇ ଦିଅ। ତ ଏଠି ଏବେ ଓମିଶାର ଫେସ୍ ଫାଚ୍ ଚାଲିଛି, ପାପା ଫେସ୍ ଫାଚ୍ କରିଦେଉଛନ୍ତି। ଆଉ ଦିଦି ଅଲରେଡ଼ି ପଳେଇ ଆସିଲେଣି। ଆଜିର ଆମର ପୋଛାପୋଛି ସବୁ ଚାଲିଛି। ଘର ଏମିତି ହେଇଗଲାଣି ନା, ଗୋଟେ ଦିନ ଯଦି ପୋଛା ନ ହଉଛି ଘରର ଆଉ ଅବସ୍ଥା ରହୁନି।
ଅଭ୍ୟାସ।
ହଁ ମା।
ତ ଦିଦି ବଢ଼ିଆ ଆଗରେ ସବୁ ପୋଛାପୋଛି କରିଦିଅନ୍ତି। ଆମର ସବୁଦିନ ବାଲକୋନି ଫାଲକୋନି ସବୁ ପୁରା ପୋଛାପୋଛି ହୁଏ, ପୁରା ଏଣ୍ଟାୟାର ଘରଟା ସବୁଦିନ ପୁରା କ୍ଲିନ୍ ହୁଏ। ତ ସେଥିପାଇଁ ତ ଗୋଟେ ଭଲ ଲାଗେ, ନହେଲେ ଓମିଶା ପୁରା ଘରକୁ ଯେମିତି ପୁରା କରିଦଉଛି ନୁହଁ।
ଓମିଶା ଯେମିତି ଘରକୁ କରୁଛି, ଲୋକ ଦିନରେ ପୋଛା ନହେଲେ ରହିପାରିବେନି। ସେଟା ପୁରା ଏଠି ସେଠି ଖେଳିଆ ଖେଳି, କୋଉଠି ସୁସୁ, କୋଉଠି ତେଲ, କୋଉଠି କଣ ଢାଳୁଛି, ଗୋଟେ ତାର କିଛି ହିସାବ ନାହିଁ।
ଆମ
ওদিকে তাকা, ওদিকে বল। বুঝা।
ସିଏ ପୁରା ଇଏ ଦିଦି ଆସିବେ ମାନେ ପୁରା ଖୁସି।
ହଁ, ସେ ସାଙ୍ଗଟି। ଆମ ଝିଅ ଆଜି ଗୋଟେ ନୂଆ ଫଲକ ପିନ୍ଧିଛି, ଆମେ ୟାକୁ ପୁରୀରୁ ଆଣିଥିଲୁ। ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଓମି କଣ୍ଢେଇ। ପଛ ଡୋରି ବାନ୍ଧିଦିଅ। ୱାଓ, ଛୋ ଛୁଇଟ୍, କି ସୁନ୍ଦର ଦେଖାଯାଉଛନ୍ତି ମୋ ଝିଅ।
এই আচ্ছা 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 লাগছে অভিষেক।
ମୋ ଝିଅ ସୁନ୍ଦର ଦେଖାଯାଉଛନ୍ତି ରେ, ମୁଁ କ'ଣ କଲିବି। ତ ଏଠି ଏବେ ଗୁଡ଼ିଆର ସକାଳ ଖାଇବା ମୁଁ ରେଡ଼ି କରୁଛି। ଆଉ ଇଏ ହେଉଛି ଛତୁଆ, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ କରିଥିଲି ଏଥିରେ ଟିକେ ମିକ୍ସ କରିଦେବା ଡ୍ରାଏ ଫ୍ରୁଟ୍ସକୁ। ତ କ୍ଷୀର ଅଛି, ତ ଏଇଟା ହେଉଛି ଗାଈ କ୍ଷୀର, ସେ ଖାଏ ପୁରା ଅରିଜିନାଲ୍ ପିଓର ଗାଈ କ୍ଷୀର। ଅମୁଲ ଫମୁଲ ଦିଏନି ମୁଁ ତାକୁ, ସେ 6 ମାସରୁ ଖାଇଲାଣି। ତ ଏ ଦୁଇଟା ତ ମିକ୍ସ ହେଇଗଲା, ତ କ୍ଷୀରରେ ଗୋଳେଇକିରି ତ ତାକୁ ଦବା।
ତ ଗୁଡ଼ିଆର ଏଠି ଛତୁଆ ରେଡି, ଖାଲି ଟିକେ କ୍ଷୀର ପଡ଼ିକି ଗୋଳା ହବ। ସକାଳର ଗୁଡୁଲର ଟିଫିନ। ଆଉ ଗୁଡୁଲୁ ବି ଏଠି ପୁରା ରେଡି, ଗାଧେଇ ପାଧେଇ ପୁରା ଫ୍ରେଶ ହେଇକି। ତ ସାମାନେ ଏଠି ଏବେ ଗୁଡୁଲର ଖେଳ ଚାଲିଛି, ଆଉ ମୁଁ ଏବେ ଫ୍ରେଶ ହେଇକି ପଳେଇ ଆସିଲାଣି। ତ ଲୁଇ ବି ଫ୍ରେଶ ହେଇସାରିଲାଣି। ମୁଁ ଯାଉଛି ତଳକୁ, ଆକ୍ଚୁଆଲି ଆଜି ଗାଡ଼ି ଯିବ ସର୍ଭିସିଂ ପାଇଁ। ତ ଚାଲନ୍ତୁ ଦେଇକି ଆସିବା ଗାଡ଼ି। ତ ସାଙ୍ଗମାନେ ଏବେ ଅଲରେଡ଼ି ଆସିଗଲେଣି ଟାଟା ବାଲା ଗାଡ଼ି ପିକଅପ୍ କରିବା ପାଇଁ। ତ ସେ ଆସିକି ଜଷ୍ଟ ଆସି ପହଞ୍ଚିଲେ, ମୁଁ ଜଷ୍ଟ ଫ୍ରେଶ ହେଇକି ଠାକୁର ପୂଜା କରିକି ଆସିଲି। ତ ଚାଲନ୍ତୁ ତାଙ୍କ ଗାଡ଼ିଟା ଦେଇଦେବା। ଆଜି ଯେଉଁ ଭଳିଆ ଖରା ହେଉଛି, କିଏ ଗାଡ଼ି ନେଇକି ଯାଇଥାନ୍ତା? ତାପରେ ଏମିତି ବି ୱାର୍କିଂ ଆୱାର, ତ ଯାଇକି ସେଠି ବସି ବି ହେବନି ଗାଡ଼ି ପାଇଁ। ତ ପିକଅପ୍ ଡ୍ରପ୍ ସର୍ଭିସଟା ଗୋଟେ ଟାଇପ୍ର ଭଲ। ଆଉ ଏମିତିରେ ବି ଆଜି ମାନେ ନର୍ମାଲ୍ ଚେକଅପ୍ ଅଛି ଗାଡ଼ିର, ଯାଇକି ଡାଇରେକ୍ଟ ମୋବିଲ ଫୋବିଲ ଚେଞ୍ଜ ହେବ ସବୁ। 30,000 କିଲୋମିଟର, ଏବେ ତ 14,500 ନା କ'ଣ ଏମିତି ହେଇଛି। ତ ଖାଲି ଯେଉଁ ଏସି ଫିଲ୍ଟର ବଗେରା, ଅଏଲ୍ ଫିଲ୍ଟର ବଗେରା ଏସବୁ ଚେକ୍ ହେବ, ଟିକେ କୁଲାଣ୍ଟ ବଗେରା ସବୁ ଚେଞ୍ଜ ହେବ। ଚାଲନ୍ତୁ ଗାଡ଼ିର ଜିନିଷ ବାହାର କରିଦେବା, ତାପରେ ଦେବା। ତ ଏବେ ଗାଡ଼ି ପଳେଇଲା ସର୍ଭିସିଂ ପାଇଁ, ଆଉ ଆସିବ ସନ୍ଧ୍ୟାବେଳକୁ ଆସିବ। ଆସିଲା ପରେ ପୁରା ଗାଡ଼ି ପୁରା ରେଡ଼ି ହେଇଯିବ। ଟିକେ ଟିକେ ମାଲଫଙ୍କସନିଂ ହେଉଥିଲା ସବୁ ତାର MID ବଗେରା ସବୁ, କାରଣ ସର୍ଭିସିଂ ଟାଇମ୍ ହେଇଥିଲା। ମେ ବି କିଛି ଅପଡ଼େଟ୍ ଆସିବ ତା ଦେହରେ। ତ ସେମାନେ କାର୍ ଦେଇକି ଆସିଲା ପରେ ମ୍ୟାଡ଼ାମ୍ ଆମର ଏଠି ପୁରା ରେଡ଼ି କରିଦେଇଛନ୍ତି ମ୍ୟାଗିଟା। ଗାଡ଼ିରେ ଧାନ ଏଠି ଖେଳୁଛନ୍ତି। ତାଙ୍କର ଏଇଟା ହେଉଛି, ଏଇ ଟାଇମ୍ଟା ହେଉଛି ଏବେ ଖେଳିବେ ଏମିତି 1 ସାଢ଼େ 1 ପର୍ଯ୍ୟନ୍ତ ଏମିତି କାର୍ଟୁନ୍ ଚାଲିଥିବ, ଖେଳ ଚାଲିଥିବ। ମୋର ଯଦି କାମ କରିବାର ଥିବ, ଯଦି ଶୋଇ ପଡ଼ିଲେ ଏଠି ବସିକି କରେ, ନହେଲେ ନାହିଁ ସେପଟ ଘରେ। ଗୁଡୁ, କ'ଣ କରୁଛ ତୁମେ? ଅନା ମୁଁ ଖାଇ ମାନେ ସେ ଆସିବ ଏଠି ନା ଖାଇବାକୁ। ତ ସାଙ୍ଗମାନେ ଏଠି ଏବେ ସାପ ପ୍ରାଙ୍କ ଭିଡ଼ିଓ ଦେଖା ଚାଲିଛି। ଦେଖନ୍ତୁ, ଇଏ ଟୋଟାଲି ଦେଖୁନି।
ଗୁଡୁଲୁ ଦେଖିଲୁ, ଏ ବୋଉ, ଇଏ କେମିତି ଚଢିକି ଅଛି।
ଗୁଡୁଲୁ କେତେ ହସି।
ଏଟା କଣ ଜୀବନ ପାଇଗଲା ନା କଣ ରେ? ଧନ, ଦେଖିଲୁ କେମିତି ଜୀବ ବାହାର କରିଛି।
ଗୁଡୁଲୁ, କାଲି ଆମେ ଚାପ ପ୍ରୟୋଗ କରିନଥିଲେ।
ଆଲୋ, ତା ମୁଣ୍ଡ ଖେଳୁଛି। ତୋ ମାକୁ ସାପ ଧରିକି ଆକ୍ରମଣ କରିବା। No, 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 no. ପଳେଇଆ ଘରକୁ ଯିବା। ଇଏ ଚେମଡ଼ ସାପ ଧରି।
ତ ସାମାନେ ଏବେ ଗୁଡ଼ିଆ ଖେଳି ଖେଳି ଦେଖନ୍ତୁ ଶୋଇଲା। ଏବେ ଅଧଘଣ୍ଟା ଘଣ୍ଟା ଶୋଇବ, ଶୋଇକିରି ଉଠିବ। ଏବେ ଟାଇମ୍ ହେଇଛି 12:30। ମୁଁ ବସିକି ସେଠି କାମ କରୁଛି। ତ ଲୁଇ ଏଠି ଏବେ ତା ପାଇଁ ଖରାବେଳ ଖାଇବା ପାଇଁ ତାର ପ୍ରିପାରେସନ୍ ଚଲେଇଛନ୍ତି। ତା ଖରାବେଳେ ଖାଇବା କ'ଣ ସବୁ ହେଉଛି, ସବୁ ତାର ପରିବା କଟାକଟି ଚାଲିଛି।
ଖାଲି ଭଣ୍ଡାଟା ନାହିଁ, ଆଜି
ବିଟ୍, ହଁ, ଭଣ୍ଡାଟା ଖାଲି ନାହିଁ, ଆସିବ 4ଟା ବେଳକୁ। ବିଟ୍, ଗାଜର,
ଭଣ୍ଡା, ବିଟ୍, ଗାଜର, ବିନ୍ସ, ଗ୍ରୀନ୍ ମଟର, କନ୍ଦମୂଳ ଆଉ କଞ୍ଚା କଦଳୀ ଏତକ ପଡ଼େ ତାର ସବୁ ଡେଲି ବେସିସ୍ରେ। ଏଇଆକୁ ହିଁ ସେ ଖାଏ।
ବିନ୍ସ, ଗାଜର, ବିଟ୍, କନ୍ଦମୂଳ, କଞ୍ଚା କଦଳୀ, ଭଣ୍ଡା, ତାପରେ ଆଉ ଯାହା ପରିବା ପକେଇବା
ଗ୍ରୀନ୍ ମଟର ପଡ଼ିବ ତ ସବୁ।
ସବୁ ଇଏ ହବ। ସବୁ ଇଏ ହେଇକିରି ସେଠୁ ବଏଲ୍ ହବ, ହାଫ୍ ବଏଲ୍ ହବ। ବଏଲ୍ ହେଇକି ତାପରେ ଗ୍ରାଇଣ୍ଡ ହବ।
କନ୍ଦମୂଳ ବେଶୀ ପଡ଼େନି, କାରଣ ଏଇଟା ମିଠା ତ, ବିଟ୍ ଗାଜର ବି ପଡ଼େ, ପୁରା ମିଠା ହେଲେ ଖାଇବାକୁ ଇଏ ହବ।
ଓକାରି ହବ।
ହଁ, ଖାଲି ଟିକେ ଅଳ୍ପ।
ସେ ଆକ୍ଚୁଆଲି ମିଠାଟା ବେଶୀ ଖାଉନି ନା, ମିଠାଟା ଖାଇଲେ ତା ଦେହ ବୁଲଉଛି।
ମିଠାଟା ଖାଉନି। ଗୁଡ଼ିଆର ଖାଇବା ଇଏ କଲା ପରେ ତା ସିଝା ଅଲରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଆମ ପାଇଁ ଅଣ୍ଡା ତରକାରୀ କରୁଛି। ଆଜି ଆଉ ମାଛ ଫାଛ କିଛି ଆସିଲାନି, ମୁଁ କହିଲି ଅଣ୍ଡା ଅଛି ତ ଅଣ୍ଡାଟାକୁ ଭଲସେ ଆଜି ବନେଇବା। ଆଉ ସାର୍ଙ୍କର ଆଜି ପୁରା ଇଏ ଅଛି ଯେ ଭଲସେ ଅଣ୍ଡା ତରକାରୀଟା ବନେଇବୁ। ତ ଦେଖାଯାଉ ଯାହା ଯେମିତି ହେବ, ସେ ଖାଇକିରି କହିବେ କେମିତି ହେଉଛି। ତ ଚାଲନ୍ତୁ, ଏବେ ମସଲା କଷୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଅଣ୍ଡା ପାଇଁ ଏବେ ମସଲାଟା ପୁରା କଷା ହେଉଛି। ମସଲାଟା ହେଇଗଲାଣି। ଏବେ କଷାରେ ଟିକେ ଅଣ୍ଡା ପକେଇକିରି ଟିକେ କଷିବା। ଆଉ ଏଠି ଆଳୁ ଭାଜିକିରି ରଖିଛି, ଆଉ ଭାତ ହେଇଗଲାଣି, ଡାଲି ବି ହେବ। ତ ଭାତ, ଡାଲି, ଅଣ୍ଡା ମସଲା ଆଜି ଆମର ଖାଇବା। ଆଉ ଗୁଡ଼ିଆର ସିଝାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଥୋଇଛି। ତ ଏଠି ସିଝା ହେଇଗଲାଣି। ଏଥିରେ ଲାଷ୍ଟକୁ ଖାଲି ଚାଉଳ ଡାଲି ପକେଇଥିଲି, ଆଉ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇକି ସିଟି ମରା ହେଇଥିଲା ପ୍ରେସରରେ। ତ ଏ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ ହେବ, ଆଉ ଟିକେ ଗୁଆ ଘିଅ ପଡ଼ିକିରି। ଆଉ ଇଏ ତାଙ୍କର ଏଠି ବସିକିରି କାମ କରୁଛନ୍ତି, ଆଉ ମୋ ଗୁଡ଼ିଆ ରାଣୀ ସେପଟେ ଉଠିଗଲାଣି।
ତାମାନେ ଏବେ ସମୟ ହେଲା ଆସି 1:45, ଆଉ ଆମର ରୋଷେଇବାସ ସରିଗଲା, ଆମେ ଖାଇବାକୁ ବସିଲୁ। ଆଜି ହେଇଛି ଭାତ ଡାଲି, ତା ସାଙ୍ଗରେ ହେଇଛି ସ୍ପେସିଆଲ ଅଣ୍ଡା ତରକାରୀ। ତ ଚାଲନ୍ତୁ ଖାଇ ନେବା, କାରଣ ଆମେ ଖାଇସାରିଲା ପରେ ଗୁଡୁଲର ଖାଇବା ବ୍ୟବସ୍ଥା ହେବ। ଗୁଡୁଲର ହଁ ସେତିକି ଥାଉ। ଗୁଡୁଲ ଅଲରେଡ଼ି ସେଠି ଖାଇବା ସିଝା ମାନେ ଥଣ୍ଡା ହେଉଛି, ଆମେ ଖାଇସାରିଲେ ଗ୍ରାଇଣ୍ଡ ହେବ, ସେ ଖାଇବ।
ଅଣ୍ଡା
ଆଜିର ସ୍ପେସିଆଲ ଅଣ୍ଡା ତରକାରୀ ଘରମଣି କରିଛନ୍ତି ଆମର। କାଲି ସାପ ପ୍ରାଙ୍କ ପରେ ସିଏ ମୋତେ ଏବେ ବି ଦେଖିଲେ ନା ଚିହିଁକୁଛନ୍ତି। ଆଜି ସକାଳେ କ'ଣ ଗୋଟେ ଧରିକିରି ମୁଁ ଯାଉଛି ରୋଷେଇ ଘରକୁ ଖୋଲିବାକୁ, ସେ ଦେଖି ମୋତେ ଡେଇଁ ପଇଲାଣି।
ସାପ ଉପରେ ସାପ ଭିଡ଼ିଓଟା ଚାଲିଥିଲା ତ।
ହଁ, ସାପ ଭିଡ଼ଟା ଚାଲିଥିଲା ତ ଦେଖିକି ଡରିଗଲୁ, ଭାବିଲୁ ପୁଣି ବୋଧେ ସାପ ଆଇଛି, ତ ମୁଣ୍ଡରେ ସାପଟା ଚାଲିଥିଲା। ଆଉ ସାଙ୍ଗମାନେ ଚାଲନ୍ତୁ ଗୋଳେଇ ଗୋଳେଇ ଖାଇବା। ଆଉ ତା ସାଙ୍ଗରେ ସ୍ପେଶାଲ କାକୁଡ଼ି ସାଙ୍ଗରେ ଲେମ୍ବୁ ଚୁପୁଡ଼ା ହେଲା, ଟିକେ ଲଙ୍କା ଦଳା ହବ, ବାସ୍ ତାପରେ ଉଡ଼ିବ। ଆଉ ସାଙ୍ଗମାନେ ଆମ ଘରମଣି ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଡାଲି କରିଛନ୍ତି, ଇଏ କରିଛନ୍ତି, ଅଣ୍ଡା ତରକାରୀ କରିଛନ୍ତି, ସୁନସୁନିଆ ଭାତ ଦୁଇଟା କରିଛନ୍ତି। ମୋ ସ୍ତ୍ରୀଟା ପୁରା ହେଉଛି ଅନ୍ନପୂର୍ଣ୍ଣା, ଯାହା ଦିହରେ ହାତ ମାରିଦେବ ତ ପୁରା ଜଳିବ।
ହଁ।
ଆଉ ଦେଖିଲୁ ମନ ଧ୍ୟାନ ଦେଇ କରିଛୁ ବୋଲି। କାଲି ଆମ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା ଯେ ମୁଁ କହିଲି ତୁ ମନ ଧ୍ୟାନ ଦେଇ ତରକାରୀ କରୁ, ଆଜି ଦେଖାଯାଉଛି କେମିତି ତରକାରୀ। ବଢ଼ିଆ ହେଇଛି। ସେମାନେ ଗାଡିରୁ ଉଠିଗଲେଣି, ତାଙ୍କର ନିଦ ଭାଙ୍ଗିଗଲା। ଆମର ଜଷ୍ଟ ଖାଇବା ସରିଆ ସରିଆ ହଉଥିଲା, ସେ ଉଠିଗଲେ। ତ ଉଠିକି ଆସିକି ସିଧା ଭାବୁଥିଲେ ଖଟ ଉପରୁ ଡେଇଁ ପଡ଼ିବ ବୋଲି। କଣ କଣ ବା? କାହାକୁ ଡାକା ହେଉଛି? କିଏ ଆସିବ? ଏ ଫୁଲେଇ ଏଡ଼େ ଖଣ୍ଡେ। ତ ଏବେ ଏଠି ତାର ସିଝା ଥୁଆ ହେଇଛି, ସିଝା ହେଇକିରି ଏଟା ଗ୍ରାଇଣ୍ଡିଙ୍ଗ ହେଇକିରି ଖାଇବ। ତ ଲୁଇ ଏବେ ତାକୁ ସବୁ ମଜାମଜି କରିସାରିଲେ ତାକୁ ଖୁଆଇଦେବେ। ସାମାନେ ଏବେ ଗୁଡୁଲୁର ଖାଇବା ପିଇବା ସବୁ ତାର ଚାଲିଛି। ଏଠି ଅଲରେଡ଼ି ତା ମା ଖାଇବା ପିଇବା ଚଲେଇଛି, ମାନେ ସେପଟେ ସବୁ କପଡ଼ା ଫପଡ଼ା ଶୁଖିଆ ଶୁଖି କରିବେ। ଗୁଡୁଲୁର ଖାନା ପିନା ଚାଲିଛି। ଆଉ ଗୁଡୁଲୁ ଆମର ସବୁବେଳେ ଏମିତି ଶୋଇକିରି ଖାଏ।
ମାମା, ମୋ ମୁଣ୍ଡ କାଇଁ ସମସ୍ତଙ୍କୁ ଦେଖେଇଦବୁ ଟିକେ।
ଗୁଡୁଲୁ ମୁଣ୍ଡ ମୁଣ୍ଡ, ହଁ, ଏ କେତେ ବୁଦ୍ଧି ହେଇଗଲାନି ମୋ ଝିଅଲ। ଗୁଡୁଲୁ ଟିକେ ନାଚ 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 ନାଚ, ଗୁଡୁଲୁ ଟିକେ ନାଚ ନାଚ,
ଟିକେ ନାଚ ନାଚ, ଟିକେ ନାଚ ନାଚ, ମୁଁ ଗୀତ ବଜାଏ।
ଗୁଡୁଲୁ ଟିକେ ନାଚ ନାଚ କରିଦିଅ, ନାଚ ନାଚ। ରେଡି ରେଡି,
ସବୁ ଜାଣିଲାଣି।
ଆଉ ଜାଣିଲାଣି ତ ସାମାନ।
ଥରେ ଦିଥର ଆମେ କହିଦେଇଥିଲୁ ମୁଣ୍ଡ
ହଁ, ତା ଥରେ ଦିଥର ତା ମୁଣ୍ଡ କଥା କୁହା ହେଇଥିଲା, ସେ ସେଇଆକୁ ଗ୍ରହଣ କରୁଛି। ତାକୁ ଏଥର ଆଖି କାନ ପେଟ ସବୁ କହ ତାକୁ। ସାମାନେ ଏବେ ହେଇଛି ସମୟ କେତେଟା, 3ଟା ବାଜିବ। ତ ସେ ଖାଇବା ଏବେ ଖାଇଦେବ, ଅଲମୋଷ୍ଟ 80% ଖାଇଦେବ, ଆଉ ଯେଉଁ 10% ଇଏ 20% ରହିବ ସେଟା ସନ୍ଧ୍ୟାବେଳକୁ ଯଦି ହେବ ଖାଇବ ନା, ଆଉ ଘଣ୍ଟେ ଛାଡ଼ିକିରି ଖାଇବ। ବେଳେବେଳେ ପୁରା ଏକାଥରେ ଖାଇଦିଏ, ନହେଲେ ବେଳେବେଳେ ଟିକେ ଛାଡ଼ିଦିଏ। ତ କିଛି ସମୟ ଘଣ୍ଟେ ଘଣ୍ଟେ ପରେ ତାକୁ ପୁଣି ଲୁଇ ଖୁଆଇ ଦିଅନ୍ତି। ତ ଏମିତି ସବୁ ଦିନ ସାରା ଚାଲେ। ମୋର ଏବେ କାମ ସରିଲା, ମୁଁ ଖାଇକିରି ବି ଟିକେ ରେଷ୍ଟ କରୁଥିଲି, ଆଉ ଟିକେ କାମ ଅଛି ତ ଏ ବସି ଯାଉଛି କରିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ ପୁରା ଗୁଡ଼ିଆ ସବୁ ପ୍ରଡ଼କ୍ଟ ଦେଖେଇବି, କ'ଣ କ'ଣ ସବୁ ୟୁଜ୍ ହୁଏ କ'ଣ ନାହିଁ, ପୁରା ଆପଣମାନଙ୍କୁ ଡିଟେଲରେ କହିବି। ତ ସେମାନେ ଏଠି ଏବେ ଗୁଡ଼ିଆ ତାର ଖାଇବା ପିଇବା ସାରିକି ଆସିକିରି ଏଠି ବସି ପଡ଼ିଲେଣି। ତାଙ୍କର ଏବେ ଖେଳ ଟାଇମ୍, ଏବେ ହେଇଛି 3:30। ଆଉ ଏବେ ଆଉ ଏବେ ଖେଳ ଆରମ୍ଭ ହେବ, ଆଉ ଖେଳ ସରିବ ରାତି 11ଟାକୁ। ତା ମଝିରେ ଯଦି ଟିକେ ନିଦ ମାଡ଼ିବ ଟିକେ ଶୋଇପଡ଼ିବ, ନହେଲେ ନାହିଁ। ଆଉ ବହୁତ ଚାନ୍ସେସ୍ କମ।
କିନ୍ତୁ ବହୁତ ଚାନ୍ସେସ୍ କମ୍।
ଆଉ ତା ମା ସେପଟେ ତାକୁ ଖାଇବାକୁ ଦେଇ ପୁଣି ସନ୍ଧ୍ୟାବେଳ ପାଇଁ ଆସିଲାଣି ପୁଣି ତା ଉଦ୍ଯୋଗ କରିବାକୁ। ସେଉ ଏବେ ସିଝିଆ ହେବ।
ସନ୍ଧ୍ୟାବେଳକୁ ପୁଣି ସେଉ ସିଝା ଖାଇବ। ଏଇ ତମକୁ ଡକା ହେଇଥିଲା ଏଇଠିକି?
ତାରି ଟାଇମିଂ ତ ଜଗୁ ଜଗୁ
ତା ଟାଇମ୍ ଜଗୁ ଜଗୁ ଆମ ଦିନ ସାରା ଆମ ଟାଇମ୍ ପଳଉଛି।
ଇଏ ଖାଲି ବଏଲ କରିଦେବେ, ଥୋଇଦେବେ, ଖାଇଲା ବେଳକୁ କ୍ଷୀର ଗରମ ହବ।
ହଁ,
କେମିତି କଣ ହଉଛି ଆପଣ ଦେଖିବେ।
ତ ସାଙ୍ଗମାନେ, ଗୁଡ଼ିଆର ଖେଳ ଚାଲିଛି। ଏଠି ବସି ମୁଁ କାମ କରୁଥିଲି ଆଉ ଦେଖନ୍ତୁ ଘର ସାରା ସେ କ'ଣ କରୁଛି। ଏଠି ଖେଳେଇ ମେଳେଇକିରି ଗଲା ହେଲା, ସେ ଘରେ ବି ଖେଳିଆ ମେଳିଆ କରିଥିଲା, ସଜଡ଼ା ହେଇଥିଲା। ଏବେ ଏଠି ଆସିକି ଦେଖନ୍ତୁ, ଏ ଡ୍ରରୁ ଭିଡ଼ା ଭିଡ଼ି କରି ସବୁ ଛିନଛତ୍ର କରି ଖରା ବେଳ ସାରା ଉତ୍ପାତ ଚଲେଇଛି।
ନାଇଁ, ସେ କିଛି ଜାଣିନି, ମୁଁ କରିନି କିଛି।
ଏଇ ଗୁଡୁ, ଗୁଡୁ,
ନା ଦେଖିବୁ ଏଇନା, ବେଶୀ ଦେଖେଇ ହଉଛୁ।
ପାଟି କଲେ ଏମିତି ହବ। ଗୁଡୁ, ଏଇ
ଚୁପ୍।
ଆଇଲୁ, ପାଟି କଲା,
ଚୁପ୍।
ପାଟି କରନା ତାକୁ। ନା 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 ନା, ଦେଖିଲୁ ତ କନ୍ଦେଇ ଦେଲା। ନା ନା, କେହି କିଛି କହିନାହାନ୍ତି।
ଭାରି ରୋଲ କରୁଛୁ, ଜମା କାନ୍ଦ ନାହିଁ ୟାର। ଚୁପ୍।
ଧ ତାକୁ ଟିକେ। ଗୁଡୁ ବିଚାର କେମିତି ଅନେଇଛି।
ଖାଲି ଫାଟି ଯାଉଛି ନା, ଖାଲି ଫାଟି।
ଓଲୋ, ଆଇଲୁ ଲୋ ମୋ ଜୀବନ। ନା,
ଓମିସା
ଆଉ ଜୀବନ ତ କାହିଁ ଖାଙ୍କିଲୁ କି? ମୋ ଜୀବନଟା କାହିଁ ଖାଙ୍କିଲୁ?
ଆ ବା ଫୁଲେଇ ଓମିସା। ହେଇ।
କିଏ ଛୁନ୍ଦର ଲୋ, ଖୋଲା ବାଲା ସାରା ଉତ୍ପାତ ହୁଅନ୍ତି। ସାମାନେ, ଏବେ ଚାଲନ୍ତୁ, ଗାଡ଼ି ଆସିଗଲାଣି। ଆଉ ଗୁଡୁଲୁ ତ ଦିନ ସାରା ଉତ୍ପାତ ହେଉଛି। ଏବେ ବି ସେଠି ଯାଇକି ଦେଖନ୍ତୁ ବସିକି ତାର ଖେଳ ଚାଲିଛି ବାଲକୋନିରେ। ଏବେ ଆମେ ଇନଷ୍ଟାରେ ଲାଇଭ୍ ଆସିଥିଲୁ, ତ ଯେଉଁମାନେ ଦେଖିଥିବେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ତଳେ ଗାଡ଼ି ଆସିଗଲାଣି, ତ ତାଙ୍କଠୁ ଗାଡ଼ିରେ ହ୍ୟାଣ୍ଡ ଓଭର ନେବା, ତାଙ୍କୁ ପେମେଣ୍ଟ କରିବା, ସେମାନେ ଯିବେ। ତ ଚାଲନ୍ତୁ ଯାଇକି ତା ସହିତ କଥା ହେବା, ଗାଡ଼ିଟା ରଖିକି ପାର୍କିଂରେ ଆସିବା। ଏ ଫୋନ୍ କଲେଣି। ତ ସେମାନେ ଗାଡ଼ି ଏବେ ସର୍ଭିସିଂ ହେଇକି ପଳେଇ ଆସିଲା। ଆଉ କ'ଣ କହିବା, ଗାଡ଼ି ସର୍ଭିସିଂ ହେଇକି ଆସିଲା, 4000 ଖର୍ଚ୍ଚ, ମାନେ ସେମିତି କିଛି ନଥିଲା, ବଟ୍ ମୁଁ ଯେହେତୁ ଗୋଆ ଫୋଆ ନେଇକି ଯାଇଥିଲି, ତ ତାର ଟିକେ ସବୁ ହୁଇଲ୍ ବଗେରା ସବୁ ଆଲାଇନମେଣ୍ଟ ସବୁ ହେଲା, ସବୁ କରିକିରି ଆଜି ଆସିଲା। ତ ଚାଲନ୍ତୁ ଯିବା, ଗାଡ଼ିକି ପାର୍କ କରିବା। ଭିତରେ ପୁରା ମସ୍ତ ପୁରା ପକେଇ ଦେଇଛନ୍ତି ପୁରା। Thank you ଭାଇ। ପୁରା ଏସିରେ ପୁରା ନେଇକିରି ଆସି ପୁରା ନଙ୍ଘା ପୁରା ଏପର୍ଯ୍ୟନ୍ତ ଥଣ୍ଡା ଲାଗୁଛି ରେ ଭାଇ। ଗାଡ଼ି ପୁଣି ଗିୟରରେ ଅଛି। 18 ଏସି ଲଗେଇକି ରହିଛି ଭାଇ ଗୋଟେ ଲୋକ, ମାନେ କ'ଣ କହିବ, 18 ମାନେ ପୁରା ହେମାଳ କରିକିରି ପୁରା ହେଇଛି ଗାଡ଼ି। ଏ ଗାଡ଼ି ମୋର ମାନେ 24 ବି ହେଇନଥିବ, 24ରେ ବି ଯଦି ରଖିବେ ନା ଗାଡ଼ି ପୁରା ଥଣ୍ଡା ଥିବ 24-25ରେ, କାରଣ ଏଇଟା ଅଟୋ ଏସି ଆମ୍ବିଏଣ୍ଟ କଣ୍ଟ୍ରୋଲ ଅଛି, ତ ସେଥିପାଇଁ। ଚାଲନ୍ତୁ, ଗାଡ଼ିରେ ମୋର ଫୁଲ୍ ଥିଲା CNG, ତାକୁ ଗୋଟେ କଣ୍ଟା କମିଯାଇଛି। ଆଉ ତ ସବୁ ଟିକେ ଚେକ୍ କରିଦେବା ବସିକିରି ଆମ ଗାଡ଼ିଟାକୁ ପାର୍କ କରିକି। ତ ସେମାନେ ଗାଡ଼ିଟା ପୁରା ରେଡ଼ି ହେଇକିରି ପୁରା ଆସିଛି। ଆଉ ଗାଡ଼ିର ସବୁ ହୁଇଲ୍ ଆଲାଇନମେଣ୍ଟ ଠାରୁ ନେଇକିରି ସବୁ କିଛି କରାହେଇଛି, ତ ସବୁ ହେଇଯାଇଛି, ସର୍ଭିସିଂ ପୁରା ଡନ୍। ପୁଣି ଯାଇକିରି ଅଗଷ୍ଟରେ ଗୋଟେ ସର୍ଭିସିଂ ହେବ। ଏଇଟା ଆକ୍ଚୁଆଲି ପ୍ରିଲିମିନାରୀ ସର୍ଭିସିଂ ଥିଲା, ବଟ୍ ଅଗଷ୍ଟରେ ଯେଉଁଟା ହେବ ସେଇଟା ମେଜର ମୋବିଲ ଫୋବିଲ ଚେଞ୍ଜ ହେବ। ଆଜିକାଲି କୁଲାଣ୍ଟ ଫୁଲାଣ୍ଟ ସବୁ ଟପ୍ ଅପ୍ ହେଇକିରି ପୁରା ସବୁ ସଫାସଫି ହେଇକିରି ଆସିଛି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଏବେ ସନ୍ଧ୍ୟାର ଖାଇବାଟା ଗୁଡ଼ିଆକୁ ଦେବା, ଆଉ ସେ ସନ୍ଧ୍ୟାରେ କ'ଣ ଖାଏ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ କ୍ଷୀର ଆଉ ସେଉଟା ଯେଉଁ ବଏଲ୍ ହେଇକିରି ନିଆ ହେଇଥିଲା ସେଉ, ଆଉ ଏଠି ଡ୍ରାଇ ଫ୍ରୁଟ୍ସ ବି ପକେଇ ଦେଇଛି ଗୋଟେ ଚାମଚ। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ବଢ଼ିଆ ପ୍ୟୁରି ବାହାର କରିବା, ତାପରେ ଗୁଡ଼ିଆକୁ ଖାଇବାକୁ ଦେବା।
ସାମାନେ, ଏବେ ହେଇଛି ଟାଇମ୍ 8:30। ଆଉ ବାହାରେ ଆଜି ଏତେ ସୁନ୍ଦର ରାତିରେ ପାଗଟା ଦେଇଛି ନା, ପୁରା ମସ୍ତ ଲାଗୁଛି ପୁରା। ବାହାରେ ଏଠି ବସିକିରି ପୁରା ଗୋଟେ ବାଲକୋନିରେ ନା ମସ୍ତ ଚେୟାରଟା ପକେଇବ, ବସିବ, ମୋବାଇଲ ଟିକେ ଦେଖିବ, ଏନ୍ଜୟ କରିବ ଟୋଟାଲି ଥଣ୍ଡା ଥଣ୍ଡାର ପବନର ମୌସମକୁ। ତ ମୁଁ ଯାଉଛି ତଳକୁ, ଯାଉଛି ନେଇ ଆସିବି ଚିକେନ୍ ଟିକେ ଆଉ ଅଣ୍ଡା ଟିକେ ନେଇ ଆସିବି। ଘରମଣି କହୁଛନ୍ତି ଟିକେ ଚିକେନ୍ ଚାଉମିନ୍ କରିକି ଖାଇବା ପାଇଁ। ତ ଚାଲନ୍ତୁ ଯାଇକି ମାର୍କେଟରୁ ପଟାପଟ ଜିନିଷ ଧରିକି ଆସିବା, ଖାଇ ଦେଇକିରି ତାପରେ ମୁଁ ଏଡ଼ିଟିଂ ବଗେରା ସବୁ କରିବି।
ତ ଏଠି ଏବେ ଆମର ମାଷ୍ଟର ସେଫ୍ ମିଷ୍ଟର ଓମ୍ ବାବୁ ଚାଉମିନ ବନାଉଛନ୍ତି, ଚିକେନ ଚାଉମିନ।
ତ ଏଠି ଆମର ଚିକେନ୍ ଚାଉମିନ ଚାଲିଛି। ଏବେ ପିଆଜ ଫିଆଜ ସବୁ ଭଜା ଚାଲିଛି। ଏଠି ତ ସବୁ କଟା ହେଇକି ଥୁଆ ହେଇଛି। ଆଉ ମୋ ଗାଡୁଲ ଦନ ଏଠି ଖେଳ ଖେଲୁଛନ୍ତି ଆମ ପାଖରେ ବସିକିରି। ଆଉ ଏଠି ଦେଖନ୍ତୁ, ଆମର ଚିକେନ୍ କିମାଟା ବି ରେଡ଼ି ଆଉ ଅଣ୍ଡାଟା ବି ଫ୍ରାଏ ହେଇଯାଇଛି। ତ ଚାଉମିନ ପଡ଼ିବା ପାଇଁ ଆଉ ଏତିକି ପିଆଜ ବଳିଲା, ତ ଚାଉମିନ ପକେଇକି ଖାଇଦେବା। ତ ଗୋଟେ ଟେଷ୍ଟି ଟେଷ୍ଟି ଚାଉମିନ ବନୁଛି। ଆଉ କର କର।
ଚାଲିଛି, ପ୍ରୋସେସିଂ ଚାଲିଛି।
ଏ ଯୋଉ ପାଗ ପୁରା ବାହାରେ ଥଣ୍ଡା ଥଣ୍ଡା ପାଗ ଦେଇଛି।
ଆଜି କଣ ବେଶୀ ଶୀତ ହଉଛି।
ହଁ, ତ ଚାଉମିନଟା ପୁରା ମସ୍ତ ଲାଗିବ।
ଡାଇନିଂରେ ବସି ସେ ଇଏରେ ଖାଇବା, ସେଠି ବାଲକୋନିରେ।
ଏଠି ଚଉରା ବା।
ହଁ, ତ ସେମାନେ ଏବେ ଆମର ଚାଉମିନଟା ପୁରା ରେଡି। ଆଉ ଏଠି ବଢ଼ା ବଢ଼ି ହେଇଗଲାଣି, ଗୁଡ଼ିଆ ବି ଆସିଗଲାଣି ଖାଇବ ବୋଲି। ଆଉ କିଛି ସମୟ ପରେ ଗୁଡ଼ିଆ ଯିବେ ଶୋଇବାକୁ, ତାଙ୍କ ଖାଇବା ଖାଇ। ମାମା
ଶୋଇ ପଇଲେ ଭଲ ଲାଗେ ଏମିତି, ବେଲେ ବେଲେ ଭଲ ଲାଗେ, ବେଲେ ବେଲେ ଭଲ ଲାଗେ।
ଆଜି କିନ୍ତୁ ବେଶୀ ବିରକ୍ତିଆ କରନି ନୁହଁ।
ଆରେ ଏ ନେ ନେ ନେ,
ସିଏ ନ ଖାଇ ତତେ ଦବ। ଦେଖିଲୁ, କହୁନି ଯାହା ଖାଇବ ଆଗ ଦବ, ତାପରେ ଖାଇବ।
ଯାହା ଖାଇବ ଖାଇବ।
ଗୁଡୁ ସୁନ୍ଦରଟା କାହାର ଘରେ ଅଛି ବୋଲି କୁଆଡ଼େ ଟାଇମ୍ ଯାଉଛି ଜଣା ପଡୁନି। ତ ସେମାନେ ଏବେ ବସିଲୁ। ଏ ବୋଉ, କଣ ହେଲା ବା? ବୋଉ, ଏ ବୋଉ ଗୁଡୁଲୁ।
ତମେ ପ୍ଲେଟ୍ କାହିଁକି ଆଣିନି?
ତ ଚାଲନ୍ତୁ ଖାଇବା। ଆଉ ପୁରା ମସ୍ତ ପୁରା ଉପରେ ନେଇଯାଇଛି ସସ୍ ଫସ୍ ପକେଇକି। ଆଉ ଟିକେ ନା ଅଛି ଦେବ, କାଲି ସକାଳୁ ଲୁଇ ଖାଇବେ।
ତା ଘୋଡ଼ଣୀଟା କଣ ହେଲା ଧନ?
ତୁ ଆଣିଥିଲୁ କଣ ଗୋଟେ?
ନା ନା।
ଚାଲନ୍ତୁ ଟେଷ୍ଟ କରିବା। ମସ୍ତ ହେଇଛି। ସାମାନ୍ୟ ଖାଇବା ସରିଲା, ଏବେ ଗୁଡ଼ିଆର ଖାଇବା ପାଇଁ ବ୍ୟବସ୍ଥା। ଗୁଡ଼ିଆ ଯିବେ ଖାଇବାକୁ। ତମ ଗଦି ସେପଟେ ପଡ଼ିଯିବା, ଗଦି ଆଣିବି।
ହଁ, କେମିତି
ସେ ପୋଛିଲୁ, ସେ ଯୋଉ ପାରା ଝାଡ଼ା ବଇଥିଲା ପୋଛିଲୁ,
ଆଉ କହିଲା ଶୁଖିଗଲେ ସେ ଛାଡ଼ିବ। ସେ ପୁରା ବହଳ ହେଇ ଇଏ ମାଇଲେ ଛାଡୁନି।
ତାକୁ କେମିତି ଛଡ଼େଇଲୁ?
ଓଦା କପଡ଼ା କରି ଘଷି ଘଷି ଛଡ଼େଇଲି।
କିନ୍ତୁ ସେଇଟା ଶୋଇବା ବଢ଼ିଆ ଲାଗିବ।
ଧନ, ମତେ ପାଣି ଗ୍ଲାସ ଦେଲ ତ, ମୁଁ ଧନ।
ଦଉଛି। ତ ଏବେ ଖାଇବ। ଏବେ ରାତିରେ ରୁଟି 2ଟା ତାର ଇଏ ହେଇଯାଇଛି, ଗ୍ରାଇଣ୍ଡ ହେଇଯାଇଛି।
ଦିଟା ନାଇଁ, ଆଜି ଦେଢ଼।
ଆଜି 1:30ଟା ତ ଗ୍ରାଇଣ୍ଡ ହେଇଯାଇଛି। ତ ସେ ପୁରା ଏମିତି ପାଣି ଭଳିଆ, ତ ସେ ଏମିତି ଖାଇବ।
ଆ ଟିକେ ବହଳା ହୁଏ, ଆଜି ଟିକେ ପାଣି, ମାନେ କ୍ଷୀରରେ ତ।
ହଁ, କ୍ଷୀର ତ ପାଣି ତ ମିଶିଆ ହେଇନି, ପାଣିରେ ଭିଜିଆ ହେଇ ରୁଟିଟା ଭିଜିଆ ହେଲା ପରେ ତାପରେ
ହାଲକା ଗରମ ପାଣି ଟିକେ ଭିଜେଇ ଦେଲେ ସେ ସଫ୍ଟ ହେଇଯାଏ।
ସଫ୍ଟ ହେଇଯିବ। ତ ସେ ଯୋଉ ଛେଦା ଛେଦା ଆଉ ରହିବନି ଗ୍ରାଇଣ୍ଡ କଲେ। ସାମାନ୍ୟ ଏଇ ସବୁ ପ୍ରଡ଼କ୍ଟ ତାର ହେଉଛି ସବୁ ଡେଲି ୟୁଜ୍ ପ୍ରଡ଼କ୍ଟ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମାମା ଆର୍ଥର ପାଉଡ଼ର ନେଇ ଆସିଥିଲି, ବଟ୍ ଏଇ ପାଉଡ଼ରଟା ଏତେ ଭଲ ନୁହେଁ। ତ ମାନେ ଏଇଟା ଟିକେ ରିଜି ରିଜିଆ ପାଉଡ଼ର, ବଟ୍ ହିମାଲୟର ବେବି ପାଉଡ଼ରଟା ବହୁତ ଭଲ, ଜନସନ୍ର ବି ଭଲ, ବଟ୍ ଜନସନ୍ ଆଉ ମାମା ଆର୍ଥରୁ ହିମାଲୟର ହିଁ ବେଷ୍ଟ। ମାନେ ତାର ଫ୍ରାଗ୍ରାନ୍ସ ବି ଭଲ, ପ୍ଲସ୍ ମାନେ ଭଲ କିନ୍ତୁ ସେଇଟା। ତାପରେ ଏଇ ଯେଉଁ ସାବୁନଟା ଦେଖୁଛନ୍ତି, ଇଏ ବି ସେଇ ଜନସନ୍ର କି ଜନସନ୍ର ବୋଧେ ନା, ଆଉ ଜନସନ୍ର ଏଇଟା ବେବି ସାମ୍ପୁ। ତାପରେ ଏଇଟା ହେଉଛି ବେବି କ୍ରିମ୍, ଏଇଟା ହେଉଛି ବେବି ଲୋସନ୍। ଏଇଟା ମୁହଁରେ ଲଗିଆ ଲଗି କରେ, ଆଉ ଏଇଟା ତା ବଡି ଲୋସନ୍ ଏଇଟା। ଆଉ ତାପରେ ଏଇଟା ହେଉଛି ତାର ହିମାଲୟର ଡାଇପର କ୍ରିମ୍, ତ ରାସ୍ କ୍ରିମ୍। ଏଇଟା ଆପଣମାନେ ଦେଖିପାରୁଥିବେ ଯେ ସବୁବେଳେ ପ୍ରାୟ ଗୁଡ଼ିଆ ଡାଇପର ପିନ୍ଧୁଛି। ତ ଏଇ କ୍ରିମ୍ଟା ଲଗେଇ କଲେ ଟୋଟାଲି ରାସ୍ ଆସିବନି। ଆପଣମାନେ 24x7 ହଁ, କ୍ରିମ୍ ଟିକେ ପାଉଡ଼ର ଟିକେ ପକେଇଦେବେ, ପିନ୍ଧେଇବେ, କିଛି ରାସ୍ ଆସିବନି, ସବୁବେଳେ ପୁରା ବଢ଼ିଆ ସେ ରହିବ।
କ୍ରିମ୍ ଟିକେ powder ଟିକେ ପକେଇଦେଲେ
ତ ଗୁଡ଼ିଆର ଏଠି ସିଷ୍ଟମ୍ ହେଉଛି ବୋତଲ। ତ ଏଇଟା ତାର ବେବି ବୋତଲ, ଆପଣମାନେ ବୋତଲଟା ଦେଖିପାରୁଥିବେ। ବାକି ତାର ଏଇଟା ଲିକ୍ୱିଡ଼ କ୍ଲିନଜର, ଏଇଟା ଲିକ୍ୱିଡ଼ କ୍ଲିନଜର ଲଭ୍ ଲ୍ୟାବ୍ର ଏଇଟା ମିଳୁଛି। ତାପରେ ମିମିର ବି ମିଳୁଛି। ତ ଆପଣମାନେ ଦୁଇଟା ଭିତରୁ କେଉଁଟା ବି ଅର୍ଡ଼ର କରିକି ବୋଟଲ ଧୋଇବା ପାଇଁ ଆପଣମାନେ ୟୁଜ୍ କରିପାରିବେ। ବାକି ଏଇଟା ଗୋଟେ ମିଲ୍ଟନର, ଏଇଟା ବଢ଼ିଆ ଥର୍ମୋପ୍ଲାଷ୍ଟଟା। ଆପଣମାନେ ଯଦି କିଛି କେହି ଅର୍ଡ଼ର କରିବା ଚାହୁଁଥିବେ, ଏଇଟା ଅର୍ଡ଼ର କରିପାରିବେ, ଆମାଜନରେ ସବୁ ଆଭେଲେବୁଲ୍ ଅଛି। ତ ବାକି ତାପରେ ଏଇଟା ହେଉଛି ଗୁଡ଼ିଆର ଜାଗେରୀ ପାଉଡ଼ର। ଏଇଟା ମୁଁ ମଗେଇଥିଲି ଆମାଜନରେ, ଭଲ ଅଛି ଏଇଟା। ଏଇଟା 100 କେତେ ଟଙ୍କା ବୋଧେ, ଅଧ କିଲୋ ନା କିଲେ ଏଇଟା ବୋଧେ, କିଲେଟି ଏଇଟା। ତ ଗୋଟେ କିଲୋଟା ମଗେଇଥିଲି। ତ ଏଠି MRP ଲେଖା ହେଇଛି 225, କିନ୍ତୁ ଏଇଟା 110 ନା 120 ଟଙ୍କା କ'ଣ ପଡ଼ୁଛି ଆମାଜନରେ। ତ ଆପଣମାନେ ଏଇଟାକୁ ଅର୍ଡ଼ର କରିପାରିବେ, ଏଇଟା ସମସ୍ତେ ଖାଇପାରିବେ, ବହୁତ ହି ବଢ଼ିଆ ଏଇଟା। ଆପଣମାନେ ଜାଗେରୀ ପାଉଡ଼ର ସର୍ଚ୍ଚ କରିବେ ନା, ଏଇଟା ଆଗ ଆସିବ ଭାରି ଆମାଜନରେ, ଆପଣମାନଙ୍କୁ ମିଳିଯିବ। ମାନେ ଏବେ ଗୁଡ଼ିଆ ବସିଲା। ଆକ୍ଚୁଆଲି ମୁଁ ଚୁଟି ଫୁଟି ଭିଡ଼ା ଭିଡ଼ି କରି ସବୁ ଅଡ଼ୁଆ କରି ଯାଇଛି, ତ ଇଗ୍ନୋର that. ତ ଚୁଟିଟା ଟିକେ ଅଡ଼ୁଆ ହେଇଯାଇଛି। ତ ତ ଯେମିତି ଦେଖାଉଥିଲି ଆପଣମାନଙ୍କୁ ଯେ ଗୁଡ଼ିଆର ଏମିତି ଥିଲା ପୁରା ଡେଲି ରୁଟିନ୍। ସକାଳୁ ତାର ଖାଇବା ଉଠିବ ମାନେ ସେ ଗାଧୁଆ ପାଧୁଆ ସରିବ, ତାକୁ ଆଗ ଗାଧୁଆ ପାଧୁଆ କରିକିରି ତାକୁ ଛତୁଆ ଫତୁଆ ଖୁଆଇ ଦଉ। ତ ଛତୁଆ ହିଁ ଖାଏ। ଆଗରୁ ସେଉ ଦଉଥିଲୁ ସକାଳୁ, ବଟ୍ ଖାଲି ପେଟରେ ସେଉ ଆମେ ଦଉଥିଲୁ, ବହୁତ ଦିନ ଦଉଥିଲୁ। ତାପରେ ସେଠୁ ମଝିରେ ଚେଞ୍ଜ କଲୁ, କାରଣ ସକାଳୁ କ'ଣ ନା ସେଉଟା ଖାଇଲେ ନା ତାକୁ ଜଲ୍ଦି ପୁଣି ଭୋକ ଲାଗିଯାଏ। ତ ଯାହାହେଲେ ପୁଣି ଖାଉ ଖାଉ ତାର 2ଟା 2:30 ହେଇଯାଏ। ତ ସେଥିପାଇଁ ସକାଳୁ ଟିକେ ଛତୁଆ ଟିକେ ଖାଇଦେଲେ ସେ ବହୁତ ସମୟ ପର୍ଯ୍ୟନ୍ତ ମାନେ ସେଇଟା ଲାଷ୍ଟ କରିବ ପେଟରେ। ତ ଛତୁଆରେ ବି ତାର ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କର ଆଲମଣ୍ଡ, କାଜୁ ଆଉ ଆମର ସେଇଟା କ'ଣ ସେଇଟା ଅଖରୋଟ, ଏଇ ତିନିଟା ଜିନିଷ ମିକ୍ସ ହେଇକିରି ଭଜା ହେଇକିରି ମିକ୍ସ ଗୁଣ୍ଡ ହେଇକିରି ସେଇଟା
ଆଉ ମଝିରେ ବି ଟିକେ ବିସ୍କୁଟ କ୍ଷୀର
ହଁ, ତ ସେଇଟା ଗୁଣ୍ଡ ହେଇକିରି ସେଇଟା ପଡ଼େ ଛତୁଆରେ। ତାପରେ ଦିନସାରା ତା ପାଟି ଚାଲିଥିବ। ଧର ମୁଁ ବିସ୍କୁଟ କ୍ଷୀର ଖାଇଲି, ତାକୁ ଟିକେ ଖୁଆଇଦେଲି। ଆମେ ଯାହା ଖାଇଲୁ ତାକୁ ଟିକେ ଟିକେ ଦେଲେ ସେ ଖାଇବ। ଧର ଫଳଟା ଖାଉଛୁ, ଫଳ ଟିକେ ଦେଇଦେଲୁ। ମାନେ ତା 24x7 ଗୁଡ଼ିଆର ପାଟିଟା ସବୁବେଳେ ତାର ଚାଲିଥିବ। ଯଦି କିଛି ନଥିବ ସେ ଚାମଚଟା ପାଟିରେ ପୁରେଇ ବଇଥିବ। ତ ଖରା ବେଳକୁ ସେଠି ତ ଯେମିତି ଆପଣମାନଙ୍କୁ ଦିନରେ ଦେଖେଇଥିଲି, ସବୁ ପରିବା କଟାକଟି ହେଇକିରି ସବୁ ପ୍ରକାର ପରିବା ସବୁ ପଡ଼ିବ, ଯେମିତିକି ବିଟ୍, ଗାଜର, ବିନ୍ସ, ଗ୍ରୀନ୍ ମଟର, କନ୍ଦମୂଳ, ତ ଭଣ୍ଡା, କଦଳୀ ସବୁ ପଡ଼ିବ। ତା ଦେହରେ ଚାଉଳ, ଡାଲି ସିଏ ବି ସେଥିରୁ ଟିକେ ଟିକେ ପଡ଼େ। ସେଇଟା ଆକ୍ଚୁଆଲି ମୁଁ ଦେଖିବାକୁ ଖରାବେଳେ ଭୁଲି ଯାଇଥିଲି, ବଟ୍ ସିଏ ବି ଟିକେ ଟିକେ ପଡ଼େ। ତ ସବୁ ପଡ଼ିକିରି ଗୋଟେ ଖେଚେଡ଼ି ଭଳିଆ ମାନେ ଗୋଟେ ଗ୍ରାଇଣ୍ଡ ହେଇକିରି ଗୋଟେ ହେବ। ତ ସେଇଟାକୁ ସିଏ ସେଇଠୁ ପିଇବ, ମାନେ ଖାଇବ ସେଇଟାକୁ। ତାପରେ ସେଇଠୁ ହେଲା ପରେ ସେଇଥିରେ ଯେମିତି କହୁଥିଲି, ଏକାଥରକେ ଯଦି ଖାଇଦିଏ ଖାଇଦିଏ, ନହେଲେ ନାହିଁ। ମାନେ ଟିକେ ନାକୁ ଯଦି ଛାଡ଼େ, ସେ ପୁଣି ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ପୁଣି ତାକୁ ଲୁଇ ଦେଇ ଦିଅନ୍ତି। କାରଣ ଦିନରେ ତ ସେ ଶୁଏନି ଖରାବେଳେ ପ୍ରାୟ। ଯଦି ଗାଧେଇକିରି ମାନେ ଧରନ୍ତୁ ଖାଇଦେଲା ଛତୁଆ, ଯଦି ତାପରେ ଶୋଇପଡ଼ିଲା ଶୋଇପଡ଼ିଲା, ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ଖେଳିକି ତାପରେ ପୁଣି ଶୋଇବ। ତ ଏମିତି ସେଇଠୁ ତାପରେ ସେଇଠୁ ସେ ସେଇଠୁ ଖାଇବା ସରିଲା, 4ଟା ଭିତରେ ସିଝା ଖାଇବା ସରିଲା। ତାପରେ ସେଇଠୁ ସନ୍ଧ୍ୟାବେଳକୁ ପୁଣି ଆପେଲ, ଆପେଲ ଦେହରେ ପୁଣି ଡ୍ରାଏ ଫ୍ରୁଟ୍ସ ଗୋଟେ ସ୍ପୁନ୍ ପଡ଼ିବ। ତ ସେଇଠୁ ଆପେଲ ପ୍ୟୁରିଟା, ସେଇଟା ଗୋଟେ ଆପେଲ, ତା ସାଙ୍ଗରେ କ୍ଷୀର, ଗାଈ କ୍ଷୀର। ଆଉ ସେଇଟା ଆଉ ଗାଈ କ୍ଷୀର ଆମେ ଯେଉଁଟା ଦଉ, ଆପଣମାନେ ପଚାରୁଥିଲେ ଯେ ଗାଈ କ୍ଷୀର କେଉଁଠୁ ଆଣୁଛନ୍ତି। ଆମେ ପ୍ୟାକେଟ୍ ବାଲା କ୍ଷୀର ଦଉନା। ଏଠି ଆମ ସୋସାଇଟି ମାନେ ଏଇଠି ଟିକେ କିଛି ଦୂରରେ ଗୋଟେ ଗୁହାଳ ଅଛି, ମାନେ ପୁରା ଗାଈ ଫାର୍ମ କରିଛନ୍ତି, ମାନେ ଏ ପାଖାପାଖି। ତ ସିଏ ଆଣିକିରି ଦେଇକିରି ଯାଆନ୍ତି, ଡେଲି 1 ଲିଟର କ୍ଷୀର ଆଣି ଦେଇଯାଆନ୍ତି। ମୁଁ ଝିଅ ଖାଏ ଅଧ ଲିଟର ପାଖାପାଖି, ଆଉ ଅଧ ଲିଟରରେ ଆମେ କଫି ଫଫି ଟିକେ ପିଉ, କେତେବେଳେ କ୍ଷୀର ଫିର ମୁଁ ଟିକେ ପିଇଦିଏ, ସିଏ ଟିକେ ପିଇ ଦିଅନ୍ତି, ରୁଟି ଫୁଟିରେ ଖାଇଦିଅନ୍ତି। ତ 1 ଲିଟର କ୍ଷୀର ଆମର ପ୍ରତି ମାସରେ ଆସେ। ଆଉ ଏଠି କ୍ଷୀର ଯେଉଁଟା ହେଉଛି ମାନେ ପୁରା ମାନେ ପିଓର, ମାନେ କ'ଣ କହିବି, ମାନେ 1% ପାଣି ନାହିଁ ତା ଦେହରେ। ସେ ଯେଉଁ ଜରିରେ କ୍ଷୀର ଦେଇଦେବେ, ସେ ଜରିକି ଧୋଇଦେବେ, ତା ଦେହରୁ ମାନେ ଦୋକାନରେ ଯେଉଁ କ୍ଷୀର ଦେଉଛନ୍ତି ମାନେ ଯେତିକି ପତଳା, ସେ ପାଣି ପୁରେଇ ଦେଲେ ସେ ଜରି ଧୋଇକିରି ସେତିକି ପତଳା ମାନେ କ୍ଷୀର ବାହାରିବ। ତ ପୁରା ବଢ଼ିଆ କ୍ରିମି କ୍ଷୀର। ତା ଲିଟର ଏଠି ନେଉଛନ୍ତି 80 ଟଙ୍କା ନେଉଛନ୍ତି। ଆଉ ମୋ ହିସାବରେ ଏଠି ଦେଖନ୍ତୁ, ପ୍ୟାକେଟ୍ କ୍ଷୀର ହାଫ୍ ଲିଟର 25 ଟଙ୍କା, 26 ଟଙ୍କା, ଏମିତି 28 ଟଙ୍କା, 30 ଟଙ୍କା, ଲିଟର ପାଖାପାଖି 60ରୁ 65 ଟଙ୍କା ପ୍ୟାକେଟ୍ କ୍ଷୀର ପଡ଼ିଯିବ। ବଟ୍ ଗୋଟେ ନ୍ୟାଚୁରାଲ୍ କ୍ଷୀର ଡେଲି ସେମାନେ ଦୁହିଁକିରି ସେ କ୍ଷୀର ନେଇକି ଆସିତେ, ସେ କ୍ଷୀର ଉଷୁମ ଲାଗୁଥିବ, ମାନେ ବଢ଼ିଆ କ୍ଷୀର ହେଲା। ମାନେ ପୁରା ଆପଣ ବସେଇଦେବେ, ଗୋଟେ ମୋଟା ବହଳର ସର ପଡ଼ିଯିବ। ଯେତେବେଳେ ଲୁଇଙ୍କ ଆଈ ଆସିଥିଲେ, ସିଏ ସେ କ୍ଷୀରର ସର ରଖି ରଖି ଘିଅ ମାରନ୍ତି। ପ୍ରତି ସପ୍ତାହରେ 200 250 ଘିଅ, ଆମର ଦେଶୀ ଘିଅ ବାହାରେ। ତ ଏବେ ତ ଲୁଇ ମାରିପାରନ୍ତି, କାରଣ ସେ ଟିକେ ପାଲା, ତାକୁ ଟିକେ ଟାଇମ୍ ଦେଇ କରିବାକୁ ପଡ଼ିବ। ତ କଲେ ସେମିତି ହବ, ବଟ୍ ସିଏ ସେ ଜିନିଷ ପାରିବେନି, ତ ସେ କରୁନାହାନ୍ତି। ନହେଲେ ସେ ଆଉ ଗୋଟେ ଜିନିଷ, ସେ ସର ବି ଖାଇବାକୁ ଭଲ ପାଆନ୍ତି। ତ ସର ଫର ଝିଅକୁ ପକେଇକି ଦେଇଦେଉ, ସିଏ ବି ଖାଇଦିଅନ୍ତି, ମୁଁ ବି ଖାଇଦିଏ, ଏମିତି ଚାଲେ। ତ ବଢ଼ିଆ ପୁରା ମିଲ୍କି ପୁରା ଯେଉଁ କ୍ଷୀରଟା ନା ପୁରା ତା ଦେହରେ ପୁରା ଏତେ ପରିମାଣରେ ମାନେ ବଢ଼ିଆ ସେ ପୁରା ଫ୍ୟାଟ୍ କ୍ଷୀରଟା ବଢ଼ିଆ ଲାଗେ। ତ ଗଲା ସିଏ ଗଲା କ୍ଷୀର ତ ତା ପାଇଁ ମଗେଇବା ହୁଏ। ବାକି ଡ୍ରାଏ ଫ୍ରୁଟ୍ସଟା ଏବେ ଆମେ ମାସେ 15 ଦିନ ବୋଧେ ହେବ, 15 ଦିନ ବି ହେଇନି, 8 ଦିନ ଖଣ୍ଡେ ହେବ ଆମର ଆରମ୍ଭ ହେଇଛି। ଏଇଟା ଗୋଟେ ନୂଆ ଜିନିଷଟା ଆଡ଼୍ କରିଛୁ, କାରଣ ସିଝା ଫିଜା ତ ଅଲରେଡ଼ି ସେ 6 ମାସରୁ ଖାଇଲାଣି। ସିଝା ଆପେଲ ପ୍ୟୁରିଟା ସେ 6 ମାସରୁ ଖାଇଲାଣି। ତାପରେ କିଛି ଦିନ ପରେ ଛତୁଆ ଦେଲୁ, ତାପରେ ଧୀରେ ଧୀରେ ରୁଟି ଦେଲୁ। ତ ଏବେ ଯଦି ଆପଣମାନେ ଦେଖିବେ, ଆପଣମାନେ ଆପଣଙ୍କ ଛୁଆକୁ ବର୍ଷକରୁ ଆରମ୍ଭ କରିଦିଅନ୍ତୁ ଛତୁଆ, ରୁଟି, ସିଝା ଇଏ। ଆଉ ଏବେ ତାର ବାହାର ଖାଇବାଟା ଯେମିତି ଧୀରେ ଧୀରେ ବଢ଼ିଗଲାଣି, ସିଏ ଏବେ ଆଉ ଟୋଟାଲି ଆମେ ତାକୁ ସିମିଲାକ୍ କହିବାକୁ ଗଲେ ଦଉନୁ। ସେ ଅପ୍ଟାମିଲ୍ ଖାଉଥିଲା। ଅପ୍ଟାମିଲ୍ ଯଦି ଆପଣଙ୍କର, ମୁଁ ରେକମେଣ୍ଡ କରିବି, ଯଦି ଆପଣଙ୍କର ଛୁଆ ମା କ୍ଷୀର ଖାଉନାହିଁ, ତ ଆପଣମାନେ ତାକୁ ଅପ୍ଟାମିଲ୍ ଆଣିକିରି ଦିଅନ୍ତୁ। ଯେତିକି ବି ଅଛି ମାନେ ଇଏ ପ୍ରଡ଼କ୍ଟ ଅଛି, ଆମର ଫର୍ମୁଲା ମିଲ୍କ ଅଛି, ସବୁଠୁ ବେଷ୍ଟ ହେଉଛି ଅପ୍ଟାମିଲ୍। କାରଣ ମୋର ନିଜର ଏକ୍ସପିରିଏନ୍ସ। ତ ଗୁଡ଼ିଆକୁ ଫାଷ୍ଟ ମୁଁ ସିମିଲାକ୍ ଦେଉଥିଲି। ସିମିଲାକ୍ ଦେହରେ ଗଲା, କିନ୍ତୁ ସେ ଦେହରେ ଏତେ ଲାଗିବନି, ମାନେ ଠିକ୍ଠାକ୍ ମାନେ ଏତେ ଇଏ କରିବନି। ଅପ୍ଟାମିଲ୍ ଖାଇଲା ପରେ ମାନେ ତାକୁ ପୁରା ବଢ଼ିଆ ସେ ପୁରା ଆକ୍ଟିଭ୍ ରହୁଥିଲା, ଥରେ ବି ଦେହ ଖରାପ ହେଇନି।
ଅପ୍ଟାମିଲ୍ ପୁରା ବେଷ୍ଟ। କିନ୍ତୁ ତାପରେ ଯେତେବେଳେ ଅପ୍ଟାମିଲ୍ଟା ଟିକେ କଷ୍ଟଲି, ମାନେ ଯେଉଁ ଯେତେବେଳେ ଆପଣଙ୍କର ଏଇଟା ପଡ଼ିବ 500 600 ପାଖାପାଖି ପଡ଼ୁଛି ସିମଲାକ୍ଟା, ବଟ୍ ଅପ୍ଟାମିଲ୍ଟା ଆପଣମାନଙ୍କୁ ପାଖାପାଖି କଷ୍ଟ କରିବ 900ରୁ 950 60 ଏମିତି। ଆଗରୁ ଟିକେ କମ୍ ଥିଲା, 800 ପାଖାପାଖି ଥିଲା, ବଟ୍ ଏବେ ଟିକେ ବଢ଼ିଯାଇଛି। ଆମେ ତାକୁ 7 ମାସ 8 ମାସ ପର୍ଯ୍ୟନ୍ତ, 8 ମାସ ପର୍ଯ୍ୟନ୍ତ ଗୁଡ଼ିଆ ଖାଇଛି ଅପ୍ଟାମିଲ୍। ସେ ତ 3 2.5 ମାସ ଖଣ୍ଡେ ଖାଇଛି, ଲୁଇଙ୍କର କ୍ଷୀର ଖାଇଛି, ତା ସାଙ୍ଗରେ ବେଳେବେଳେ ଟିକେ ଟିକେ ଖାଉଥିଲା ଫର୍ମୁଲା ମିଲ୍କ। ବଟ୍ ସିଏ ଯେତେବେଳେ 3 ମାସ ପରେ କଣ୍ଟିନ୍ୟୁଅସଲି ସେ ଫର୍ମୁଲା ମିଲ୍କ ଖାଇଛି ଟିଲ୍ ନାଓ। ସିଏ ଯାହା ବି ଖାଇଛି ଫର୍ମୁଲା ମିଲ୍କ ହିଁ ଖାଇଛି। ତ ଆମେ 8 ମାସ ପାଖାପାଖି ତାକୁ ଅପ୍ଟାମିଲ୍ ଦେଇଛୁ 8 ମାସ ପର୍ଯ୍ୟନ୍ତ। ଆପଣମାନେ ମୁଁ ଦେଖିଥିବେ, ଥରେ ଲୁଇ ଦେଖେଇଥିବେ, ଯେଉଁ ଡବା ସବୁ ଗଦା ହେଇଥିଲା, ଖାଲି ଟିଣ ଡବା ତ ଯାହା ଆସିଥିଲା ଗଦା ହେଇଥିଲା। ତାପରେ ତାର ଦୁଇଟା ଆସେ, ଗୋଟେ ଟିଣ ଡବା ଆସେ, ଗୋଟେ କାଗଜ ଡବା ବି ଆସେ। ତ ତାକୁ ସବୁ ଖାଇଥିଲା। ତାପରେ ସେଠୁ ଆମେ 8 ମାସ ପରୁ ତାର ଯେତେବେଳେ ଟିକେ ଖାଇବା କମିଗଲା, ଯେତେବେଳେ ବାହାର ଖାଦ୍ୟ ଖାଇଲା, ଆମେ ତାକୁ ସିମଲାକ୍ ଦେବା ଆରମ୍ଭ କଲୁ। ତ ସିମଲାକ୍ଟା କ'ଣ ନା ସେଇଟା ଆଜ୍ ସେ ସେଟାକୁ ପାଣି ହିସାବରେ ପିଉଥିଲା, ମାନେ ସେଟା ଫୁଡ୍ ହିସାବରେ ଆଉ ତାକୁ ଯେତେବେଳେ ଖାଇଲାନି, ସେତେବେଳେ ଆମେ ତାକୁ ପାଣି ହିସାବରେ, କାରଣ ଖାଲି ପାଣି ସେ ପିଉନଥିଲା, ଖାଲି ପାଣି ଦେଲେ ପାଟିରୁ କାଢ଼ିଦେବ। ତ ସେଥିପାଇଁ ତା ଦେହରେ 2 ଚାମଚ ଜମା ଗୋଳେଇକିରି, କାରଣ ଯେହେତୁ ପିଲାଟା ବାହାର ଖାଇବା ଖାଇଲାନି, ତା ତଣ୍ଟି ଫଣ୍ଟି ଶୁଖିଯିବ। ଆମକୁ ଯେମିତି ଶୋଷ ଲାଗୁଛି, ପିଲାକୁ ବି ସେମିତି ଶୋଷ ଲାଗିବ ନା। ତ ହାଲକା ମାନେ ଯେମିତି ଗୋଟେ ବୋତଲରେ ଯୋଉଠି 8 ଚାମଚ କି 6 ଚାମଚ ତା ଦେହରେ ପଡ଼ିବା କଥା, ତା ଦେହରେ ଜମା 2 ଚାମଚ ଗୋଳେଇକି ତାକୁ ଦେଇଦେଉ। ତ ସେ କ'ଣ ନା ଟିକେ ଧଳା ଧଳା ଦେଖାଯାଏ, ମିଠା ମିଠା ବି ଲାଗେ, ସେ ତାକୁ ଖାଇଦେବେ। ତ ତାକୁ ଧୀରେ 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 କରିକି ସେମିତି ସେ ରେସିଓଟାକୁ କମେଇ କମେଇ ଏବେ ଟୋଟାଲି କିଛି ଦିନ ହେବ ତାକୁ ପାଣି ପୁରେଇ ଖାଲି ବୋତଲରେ ଧରେଇ ଦେଉଛୁ। ଖାଇସାରିଲା ପରେ ତାର ମନକୁ ପାଣି ପିଉଛି। ଖାଲି ରାତି ଟାଇମ୍ଟା ଯେଉଁ ଶୋଉଛି, ରାତିକି ପରୁ ପରୁ ଉଠେ, ତ ରାତିରେ ପାଣିଟା ପିଇବା ଠିକ୍ ନୁହଁ, ତ ମାନେ ଶୋଇକିରି ଉଠିକି, ତ ସେଥିପାଇଁ ତାକୁ ତା 2 ଚାମଚ ପାଖାପାଖି ସେ ଗୋଳିକିରି ରଖିଦିଅନ୍ତି, 2 ଚାମଚରୁ 2.5 ଚାମଚ ଗୋଳିକି ରଖିଦିଅନ୍ତି। ତ ସେ ରାତି ସାରା ଗୋଟେ ବୋଟଲ ପିଏ, ଗୋଟେ ବୋଟଲ ପାଣି ଥୁଆ ହେଇଥିବ, ଗୋଟେ ବୋଟଲ ଇଏ ବି ଥୁଆ ହେଇଥିବ। ତା ଇଚ୍ଛା ଯାହା ହବ, ସେ ମନକୁ ଉଠିବ, ମନକୁ କାଢ଼ିକି ପିଇବ। ଯଦି ବି ନ ପାଇଲା, ଧରନ୍ତୁ ବୋଟଲଟା ଗଡ଼ି ଯାଇଛି କି କ'ଣ ହେଇଛି, ତ ଲୁଇ ତାକୁ ଯଦି ଟିକେ ଭିଡ଼ି ମୋଡ଼ିଗଲା, ତାକୁ ଟିକେ ଦେଇଦିଅନ୍ତି ଅପ୍ଟାମିଲ୍ ଟିକେ, ଯେଉଁ ସିମଲା ଟିକେ ଦେଇଦିଅନ୍ତି, ସେ ପିଇକି ଶୋଇଲା। ତ ଯାହା ଏବେ ରାତି ଟାଇମ୍ରେ ସେଇଟା ବି ଧୀରେ ଧୀରେ ମୋ ହିସାବରେ ଟିକେ ବଡ଼ ହେଲା ପରେ କମିଯିବ। ତ ଏମିତି ଥିଲା। ଆଉ ବାକି ମେଡ଼ିସିନ ବଗେରା ସେମିତି ଗୁଡ଼ିଆର କିଛି ନାହିଁ, ନା ଥଣ୍ଡା ନା ଭଗବାନଙ୍କର ଆଶୀର୍ବାଦରୁ, ଯେମିତି କୁହନ୍ତିନି, ମାନେ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ତାକୁ ଏପର୍ଯ୍ୟନ୍ତ ସେମିତି କିଛି ମାନେ ଥଣ୍ଡା ଜ୍ୱର ଫର ଏମିତି ଯେମିତି ପିଲାଙ୍କର ସବୁ ଲାଗି ରୁହେ, ସେ ଜିନିଷ ସବୁ ଗୁଡ଼ିଆର କିଛି ନାହିଁ, କି କାଶ ଫାଶ ଭଲ ମନ୍ଦ। ହଁ, ବାକି ଏମିତି କେତେବେଳେ କେମିତି ଆପଣମାନେ ତ ଦେଖୁଥିବେ ଆମେ କେତେ ବୁଲାବୁଲି ଟ୍ରାଭେଲ୍ ଭଲ ମନ୍ଦ କରୁଛୁ, ତ ସେତେବେଳେ କେତେବେଳେ କେମିତି ହେଇଗଲେ, ଧରନ୍ତୁ ଟିକେ ନାକରୁ ଟିକେ ପାଣି ବାହାରିଲା, ମୁଁ ତାକୁ 2-3 ଦିନ ପୁରା ସୋରିଷ ତେଲ ରସୁଣ ଫୁଟେଇକି ପୁରା ଘଷି ଦିଏ, ପୁରା ଚାଙ୍ଗା କରି ମୋ ଝିଅ ପୁରା ଚାଙ୍ଗା ହେଇଯାଏ 2-3 ଦିନରେ। ତ ଏମିତି ହେଉଛି ଜିନିଷ। ଆଉ ବାକି ବି ଆପଣମାନେ ବି ଥଣ୍ଡା ଫଣ୍ଡା ହେଲେ ତୁଳସୀ ମହୁ ଏସବୁ ଗ୍ରାଇଣ୍ଡ କରିକିରି ଦେଇଦେବେ ଛୁଆଙ୍କୁ, ତେଲ ଫେଲ ଘଷାଘଷି କରିବେ, ବିଲକୁଲ ମେଡ଼ିସିନକି ଆଭଏଡ଼ କରିବେ, କାରଣ ଛୋଟ ଛୁଆ ତ ତାଙ୍କ ବଡ଼ିରେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ତାଙ୍କ କିଡ଼ନୀ ବଗେରା ଏତେ ଷ୍ଟ୍ରଙ୍ଗ ହେଇନଥିବ, ତ ମେଡ଼ିସିନ ଠାରୁ ଯେତେ ଦୂରରେ ଭଲ। ଆଉ ବାକି ଯଦି ଆପଣଙ୍କୁ ନେବାକୁ ପଡ଼ୁଛି ଏମର୍ଜେନ୍ସି ତ ଦେଇପାରିବେ, ଯେମିତିକି ଆମେ ବି ବେଳେବେଳେ ବହୁତ ଯେତେବେଳେ ଏକ୍ସଟ୍ରିମ୍ ହେଇଯାଏ ଯାଇକି ଦେବାକୁ ପଡ଼େ। ବାକି ସବୁ ଆଗରୁ ତାର କାଶ ଫାଶ ଭଲ ମନ୍ଦ ରଖିଥିଲୁ, କିନ୍ତୁ ତାର ସେମିତି କିଛି ବି ନାହିଁ, ଭୋମିଟ୍ ବଗେରା ବି ସେମିତି ବିଶେଷ ଭାବରେ ସେମିତି କିଛି ନାହିଁ। ତ ତାର ମେଡ଼ିସିନ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖିଲି, କାରଣ ମେଡ଼ିସିନ ଆମ ପାଖରେ କିଛି ବି ନାହିଁ, ଖାଲି ପାରାସିଟାମଲ୍ ଅଛି। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଯଦି କେତେବେଳେ କ'ଣ ଜ୍ୱର ହେଲା, ରଖି ରଖି ଗୋଟେ ପାରାସିଟାମଲ୍ ଶୁଖିଗଲା, ସେଠୁ ଲାଷ୍ଟକୁ ଫୋପଡ଼ା ହେଲା। ମୁଁ କହିଲି ଯେତେବେଳେ ହେବ ଏମର୍ଜେନ୍ସି ଯାଇକି ଦୋକାନ ଏଇଠି ପାଖରେ ଯାଇକି ନେଇକିରି ପଳେଇ ଆସିବୁ। ତ ଏଇଆ ଥିଲା ଡେଲି ରୁଟିନ୍, ଆପଣମାନେ ଦେଖିଲେ। ଆଉ ଯଦି କିଛି ଇନଫର୍ମେସନ୍ ଆପଣମାନଙ୍କ ଦରକାର, ନିହାତି କମେଣ୍ଟ କରି ଜଣେଇବେ, ମୁଁ ତାକୁ ଗୋଟେ ଭିଡ଼ିଓରେ ଆପଣମାନଙ୍କର ଆନ୍ସର କ୍ଲିୟର କରିଦେବି। ଆଉ ବାକି ରହିଲା ତାର ଭ୍ୟାକ୍ସିନ୍ କଥା, ଆଉ ଭ୍ୟାକ୍ସିନ୍ଟା ସିଏ ଅଲରେଡ଼ି ସବୁ ନେଇଯାଇଛି, ଖାଲି ଆର ଗୋଟେ ତାର 16 ମାସର ଯେଉଁ ଭ୍ୟାକ୍ସିନ୍ଟା ସେଇଟା ଖାଲି ବାକି ଅଛି। ଆମେ ସବୁ ଯାକ ଭ୍ୟାକ୍ସିନ୍ ବିଏମ୍ସିରେ ଦେଇଛୁ, ଖାଲି ଗୋଟେ ପର୍ସନାଲି ଯେଉଁଟା ମିଳିବନି ବିଏମ୍ସିରେ, ତ ଆମ ଡକ୍ଟର ସେଇଟା ରେକମେଣ୍ଡ କରିଥିଲେ, ଆମେ ଗୋଟେ ନେଇଛୁ ଅଲରେଡ଼ି ପ୍ରାଇଭେଟ୍ କ୍ଲିନିକ୍ରେ। ସେଇଟା ପାଖାପାଖି 2000 ୟା 2500 ସମଥିଙ୍ଗ କଷ୍ଟ ତାର। ତ ଆଉ ଗୋଟେ ତାର ନେବାର ଅଛି, ତାର ଗୋଟେ ନେଇଯିବୁ ଆଉ ଯାଇକିରି। ବାକି ଆଉ 16 ମାସରେ ଯେଉଁଟା ସେଇଟା ବିଏମ୍ସିରେ ଯାଇକିରି ନେବ। ତ ଏମିତି ହେଉଛି ଜିନିଷ। ତ ଏମିତି ଦିନଟା କଟିଯାଉଛି ଗୁଡ଼ିଆ ସାଙ୍ଗରେ, ସୁଖରେ ଦୁଃଖରେ ମଜାରେ ମସ୍ତିରେ, ବେଳେବେଳେ ବିରକ୍ତିଆ କରିଦେଉଛି, ବେଳେବେଳେ ଖୁସି ବି ଲାଗୁଛି। ଏମିତି ଚାଲିଛି। ଛୋଟ ପିଲା ନେଇ କାମ ଦାମ ବାହାରେ ରହିବା କଥା, ଦୁଇଟା ମଣିଷ ଯାହା ଯେମିତି କରିକି ଚଲେଇଛୁ ଆମ ସଂସ୍ଥା ଚାଲୁ, ତା ଭିତରେ ମଜା ଅଛି। ଗୁଡ଼ିଆ ଦିନକୁ ଦିନ ବଢ଼ୁଛି, ଖୁସି ବି ଲାଗୁଛି। ତାପରେ ଆମେ ବି ଯେଉଁ ଲୋକଙ୍କ ଉପରେ ଡିପେଣ୍ଡ ହେଇଯାଇଥିଲୁ ଯେ ଆରେ ହେ ଆମ ପାଖରେ କିଏ ଗୋଟେ ରହିବା ଦରକାର, ଏବେ ଲାଗୁଛି ଯେ କେହି ନ ରହିକିରି ହିଁ ଭଲ ଲାଗୁଛି ବେଶୀ, କାରଣ ଆମେ ବି ମାନେ ବହୁତ ଜିନିଷ ନିଜେ ନିଜେ ଶିଖୁଛୁ, ଏକ୍ସପିରିଏନ୍ସ କରୁଛୁ। ଛୋଟ ଛୁଆକୁ ନେଇକିରି ରହିଲେ ବି ଗୋଟେ ଆଟାଚମେଣ୍ଟ ବି ଗୋଟେ ଆସିଯାଏ, ସବୁ ଜିନିଷ ଚାଲିଛି, ମଜା ବି ଲାଗୁଛି। ତାପରେ ଲୁଇଟା ବି ମୁଁ ଆମର ପୁରା ପ୍ରମ୍ପ୍ଟ, ମାନେ ସିଏ ଏତେ ଇଏ ନୁହେଁ, ମାନେ ଆଜିକା ପିଲା ହିସାବରେ ମୁଁ କହୁଛି, ଆମ ମା ମାନେ ତ ତାଙ୍କ କମ୍ପାରିଜନ୍ ହିଁ ନାହିଁ, ମାନେ ତାଙ୍କର ସିଏ ତାଙ୍କ ଭଳିଆ କାମ କେହି କରିପାରିବେନି।
କିନ୍ତୁ ଆଜିକା ଡେଟ୍ରେ ପିଲା ହିସାବରେ ମାନେ ସିଏ ସକାଳୁ ଉଠିଲା ମାନେ ତାର ଟିକେ ଶୋଇବା ଉଠିବା ଟିକେ ହେଉଛି ଲେଟ୍, କିନ୍ତୁ ସେ ୱାନ୍ସ ଉଠିଲା ମାନେ ପୁରା ନନଷ୍ଟପ୍ ତାର ମାନେ ସେ ତାର କରି ଚାଲିବ। ତ ଏବେ ଦେଖନ୍ତୁ, ଏବେ ସବୁ ରୋଷେଇବାସ ସରିଲା, ବାସନପତ୍ର ମଜାମଜି କରି ଏବେ ଖାଇବାକୁ ଦେଲା। ଖାଇବାକୁ ଦେଇକି ତାକୁ ଶୁଆଇବ, ଶୁଆଇଲା ପରେ ସେ ନିଜେ ଶୋଇବ। ଶୋଇଲା ପରେ ରାତିରେ 5 ଥର ଯଦି ଉଠିଲା ତାକୁ ଉଠେଇକିରି ପିଆଇବ। ତ ପୁଣି ସକାଳୁ ଉଠିଲେ ପୁଣି ଏମିତି ଦିନସାରା ଏମିତି ତାର କାମ ଚାଲିଛି। ବାକି ଦିନସାରା ମୁଁ ତ ଏତିକି କାମ କିଛି କରେନି। ମୋ ମାଇଣ୍ଡ ଯଦି ଫ୍ରି ଥିବ ୟା ମୁଁ ଟେନସନ୍ ଫ୍ରି ଥିବି, ହାତ ମାରିବି କେଉଁ ଜିନିଷରେ, ନହେଲେ ନାହିଁ ମୁଁ ମୋ ଲାପଟପ୍ ଧରିକିରି ବସିଥିବି, ମୋ କାମ ମୁଁ କରୁଥିବି। ତା ଭିତରେ ବି ଯେଉଁଦିନ ମୋତେ ଟାଇମ୍ ନଥିବ, ସେ ଭିଡ଼ିଓ ବଗେରା ବି ସବୁ ଏଡ଼ିଟିଂ ବଗେରା କରିଦିଏ। ତ ଏମିତିଆ ଯାଉ ଭଗବାନ ମୋତେ, I M lucky କି ଦେଇଛନ୍ତି। କାରଣ ମୁଁ ଯଦି ସିଏ ଅଳସୁଆ ହେଇଥାନ୍ତା କି ସେ କାମକୁ ଏତେ ପ୍ରମ୍ପ୍ଟ ନ ହେଇଥାନ୍ତା, ସତ କଥା କହୁଛି, ମୁଁ ଆଡ଼ଜଷ୍ଟ କରିପାରିନଥାନ୍ତି। ଆଇଦର ତାକୁ ଗାଁରେ ଛାଡ଼ିଥାନ୍ତି ୟା ତ ମୁଁ କୁଆଡ଼େ ଯାଇକି ରହିଥାନ୍ତି। କାରଣ ସେ କର୍ମ କୋଡ଼ିଆ ଅଳସୁଆ ଲୋକ ମୋତେ ଭାରି ବିରକ୍ତ। ମାନେ ମୋ ମୁଣ୍ଡ ଖରାପ ହେଇଯିବ। ଜିନିଷପତ୍ର ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ନହେଲେ, ରୋଷେଇ ବାସ ଭଲ ମନ୍ଦ ଏସବୁ ଜିନିଷ ନହେଲେ ଇଏ ହେଇଯିବ। ତ ଭଗବାନ ଯିଏ କଥାରେ ନାହିଁ, ଯିଏ ଯାହାକୁ ସମ୍ଭାଳି ପାରିବ ସେ ତାକୁ ଦିଅନ୍ତି। ତ ମୁଁ ମୋତେ ଯେଉଁ ଭଳିଆ ଫିଟ୍ ହେବ ମୋତେ ଦେଇଛନ୍ତି। ଆଉ ତ ଯାହା ବି ହଉ, ଆଉ ଆପଣମାନଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗିଛି ତ ନିହାତି କମେଣ୍ଟ କରିବେ। ଆଉ ଯାହା ଯେମିତି କହିଲି, ଯଦି କିଛି କୋଶ୍ଚିନ୍ ଅଛି ତ ଆପଣମାନେ କମେଣ୍ଟ କରିଦେବେ, ମୁଁ ତାର ଆନ୍ସର୍ ରଖିଦେବି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।